ନମସ୍କାର, କଳିଙ୍ଗ ଓଡ଼ିଶା ଡିଜିଟାଲ ନ୍ୟୁଜ୍କୁ ସ୍ୱାଗତ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ କଂଗ୍ରେସ ଭବନ ପରିସରରେ ପାଳିତ ହୋଇଛି ବିଶ୍ୱ ଆଦିବାସୀ ଦିବସ। ଅଗଷ୍ଟ 9 ତାରିଖରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆଦିବାସୀ ସମାଜର ଅଧିକାର, ସଂସ୍କୃତି, ପରମ୍ପରା ଓ ସାମାଜିକ ବିକାଶ ଉପରେ ଗୁରୁତ୍ୱ ଦିଆଯାଇଥିଲା। କାର୍ଯ୍ୟକ୍ରମରେ ବିଭିନ୍ନ ଅତିଥି ଓ ସମାଜର ପ୍ରତିନିଧିମାନେ ଯୋଗଦେଇ ଆଦିବାସୀ ସମୁଦାୟର ଗୌରବମୟ ପରମ୍ପରାକୁ ସୁରକ୍ଷିତ ରଖିବା ସହ ସେମାନଙ୍କ ଉନ୍ନତି ପାଇଁ ସମସ୍ତେ ଏକାଠି କାମ କରିବା ଆବଶ୍ୟକ ବୋଲି ମତ ରଖିଥିଲେ। ଆଦିବାସୀ ସମାଜର ଭାଷା, କଳା, ସଂସ୍କୃତି ଓ ପାରମ୍ପରିକ ଜୀବନଶୈଳୀ ଭାରତୀୟ ସଂସ୍କୃତିର ଏକ ଅମୂଲ୍ୟ ଅଂଶ। ଏହି ଐତିହ୍ୟର ସୁରକ୍ଷା ସହ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ଓ ସାମାଜିକ ଅଧିକାର ଦିଗରେ ଆହୁରି ପଦକ୍ଷେପ ନେବା ଉପରେ ମତ ପ୍ରକାଶ ପାଇଥିଲା। କାର୍ଯ୍ୟକ୍ରମରେ ଉପସ୍ଥିତ ବକ୍ତାମାନେ କହିଥିଲେ, ଆଦିବାସୀ ସମାଜର ଅଧିକାର ଓ ସମ୍ମାନକୁ ସୁନିଶ୍ଚିତ କରିବା ସହ ସେମାନଙ୍କ ସ୍ୱତନ୍ତ୍ର ପରିଚୟ ଓ ପରମ୍ପରାକୁ ସମ୍ମାନ ଦେବା ଆମ ସମସ୍ତଙ୍କ ଦାୟିତ୍ୱ। ବିଶ୍ୱ ଆଦିବାସୀ ଦିବସରେ ଏହି ଆୟୋଜନ ଆଦିବାସୀ ସମାଜର ଅଧିକାର, ସମ୍ମାନ ଓ ସଂସ୍କୃତିର ସୁରକ୍ଷା ପାଇଁ ଏକ ସଚେତନତାର ବାର୍ତ୍ତା ଦେଇଛି। ଭୁବନେଶ୍ୱରରୁ ଆମର ସିଟି ରିପୋର୍ଟର ପୁଷ୍ପଲତାଙ୍କ ରିପୋର୍ଟ।
ଆଜି ବିଶ୍ୱ ଆଦିବାସୀ ଦିବସକୁ ଓଡ଼ିଶା କଂଗ୍ରେସର ଆଦିବାସୀ ବିଭାଗ ତଥା ଓଡ଼ିଶା କଂଗ୍ରେସ ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରେ ବହୁ ହର୍ଷ ଉଲ୍ଲାସର ସହିତ ପାଳନ କରୁଛୁ। ଆମର ଯିଏ ଓଡ଼ିଶା ବିଧାନସଭାର କଂଗ୍ରେସ ବିଧାୟକ ଦଳର ନେତା, ସିଏ ଆମର ଆଜି ମୁଖ୍ୟ ଅତିଥି ଅଛନ୍ତି ଏବଂ ଅଳ୍ପ ସମୟ ପରେ ପିସିସି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ମଧ୍ୟ ଆସିବେ, ଆମର ସଭାରେ ଯୋଗ ଦେବେ। ଆଜିର ଏ ଦିନରେ ଆମେ ସମଗ୍ର ଦେଶର ଆଦିବାସୀ ଏକାଠି ହେଇଛୁ ଏବଂ ଆମର ଯେଉଁ ମିଳିତ ଜାତିସଂଘ ଯେଉଁ ମାନ୍ୟତା ଦେଇଛି ଆଦିବାସୀଙ୍କୁ, ଆଜିର ଦିନଟି ଆମର ପ୍ରତି ଉତ୍ସର୍ଗ କରାହେଇଛି। ଆଜିର ଦିନରେ ଆମେ ସମସ୍ତେ ଏ ଦିନକୁ ପାଳନ କରୁଛୁ ଏବଂ ଆଗାମୀ ଦିନରେ ସମସ୍ତ ଆଦିବାସୀ ଏକତ୍ରିତ ହେଇ ଆମର ଯେଉଁ ପ୍ରମୁଖ ସମସ୍ୟା ରହିଛି, ଜଳ, ଜମି, ଜଙ୍ଗଲ, ଏସବୁ ବିଭିନ୍ନ ଉପାୟରେ ସରକାର ଯିବୁ ଆମଠୁ ଛଡ଼ାଇ ନେବା ପାଇଁ ଉଦ୍ୟମ କରୁଛନ୍ତି, ତାର ବିରୁଦ୍ଧରେ ଦୃଢ଼ ସଂଗ୍ରାମକୁ ଆହୁରି ଆହୁରି ଦୃଢ଼ କରାହେବ ଏବଂ ସମସ୍ତ ଆଦିବାସୀ ଯେମିତି ସମ୍ମାନର ସହିତ ତାଙ୍କର ଅଧିକାର ପାଇବେ, ଏ ଦେଶର ମୂଳ ନାଗରିକ ହିସାବରେ ତାଙ୍କୁ ସରକାର ଚିହ୍ନିବେ, ସେଇ ଦିଗରେ କଂଗ୍ରେସ ଦଳ କାମ କରିବ। ଅତୀତରେ ବି କଂଗ୍ରେସ ଦଳ ଆଦିବାସୀ ଲୋକଙ୍କର ସାଙ୍ଗରେ ଠିଆ ହେଇଛି ଏବଂ ଆଗାମୀ ଭବିଷ୍ୟତରେ ମଧ୍ୟ। ଏବଂ ଅହରହ ବିଧାନସଭାରେ ଆମର ସିଏଲ୍ପି ଯିଏ ବିଧାୟକ ଦଳର ନେତା ଅଛନ୍ତି, ସେ ଆଦିବାସୀଙ୍କର ସମସ୍ୟା ସଦା ସର୍ବଦା ସରକାରଙ୍କ ନିକଟରେ ଉପସ୍ଥାପନ କରୁଛନ୍ତି। ଆମେ ନିଶ୍ଚିତ ଭାବରେ ଆଦିବାସୀ ଭାଇ ଭଉଣୀମାନେ ଆଜିର ଦିନରେ ଆଶାବାଦୀ ଅଛୁ ଯେ ଆଗାମୀ ଦିନରେ ରାହୁଲ ଗାନ୍ଧୀଙ୍କର ନେତୃତ୍ୱରେ ଏ ଦେଶରେ କଂଗ୍ରେସର ଶାସନ ଆସିବ ଏବଂ ଆଦିବାସୀ ଯେଉଁ ତଳିତଳାନ୍ତ ହେଇକରି ଅଛନ୍ତି, ଆମକୁ ମୁକ୍ତି ମିଳିବ। ଏହି ବିଶ୍ୱାସ ନେଇକରି ଆମେ ଏକାଠି ହେଇଛୁ।
ଆଦାନୀ ଆମ୍ବାନୀ ଜମି ସବୁ ନେଇଯାଉଛନ୍ତି ଆଦିବାସୀ, ତାକୁ ନେଇ କ'ଣ ପଦକ୍ଷେପ ଆପଣ?
ଆମର ପ୍ରମୁଖ ସମସ୍ୟାରେ ଆମେ ସେ ଜଳ, ଜମି, ଜଙ୍ଗଲ ହେଉଛି ଆମର ପ୍ରମୁଖ, ତାର ଉପରେ ସମ୍ପୂର୍ଣ୍ଣ ଅଧିକାର ହେଉଛି ଆଦିବାସୀଙ୍କର। ଆଦିବାସୀଙ୍କର ପାଇଁ ସମ୍ବିଧାନରେ ଯଥେଷ୍ଟ ବ୍ୟବସ୍ଥା ଥିଲେ ମଧ୍ୟ ସରକାର ବିଭିନ୍ନ ଉପାୟ ଅବଲମ୍ବନ କରି ଆଦିବାସୀଙ୍କଠୁ ଜମି ଛଡ଼ାଇବା ପାଇଁ ଯେଉଁ ମସୁଧା କରିଛନ୍ତି, ତାକୁ ଆମେ କାମ ସଫଳ ହେବା ପାଇଁ ଦେବୁ ନାହିଁ। ସାଧାରଣ ଲୋକଙ୍କର ଜୀବନ ଜଳ, ଜମି, ଜଙ୍ଗଲ ସାଙ୍ଗରେ, ଆମର ଜଙ୍ଗଲ ସାଙ୍ଗରେ ସବୁଦିନ ସମ୍ପର୍କ। ଆମେ ଏ ଜଙ୍ଗଲକୁ ଉଜାଡ଼ିବା ପାଇଁ ଦେବୁ ନାହିଁ। କୋରାପୁଟରେ, କଳାହାଣ୍ଡିରେ, ରାୟଗଡ଼ାରେ ଯେଭଳି ଭାବରେ ଆଦିବାସୀଙ୍କର ଉପରେ ଅତ୍ୟାଚାର କରାଯାଉଛି, କଂଗ୍ରେସ ଦଳ ତାର ପାଇଁ ଆମର ଆଦିବାସୀ ଭାଇ ଭଉଣୀମାନଙ୍କର ସାଙ୍ଗରେ ଠିଆ ହେବ ଏବଂ ଲଢ଼େଇ କରିବ।
ଆଜି ବିଶ୍ୱ ଆଦିବାସୀ ଦିବସରେ ଆଜି ସବୁ ଜିଲ୍ଲାରେ ଆଉ ପିସିସି ତରଫରୁ ମଧ୍ୟ ଆମର ଅଧ୍ୟକ୍ଷ ଅଛନ୍ତି ଆମର ଲାଗୁରି ବାବୁ। ଆଦିବାସୀ କଂଗ୍ରେସ ତରଫରୁ ବର୍ତ୍ତମାନ ପିସିସିରେ ମଧ୍ୟ ଆମେ ବିଶ୍ୱ ଆଦିବାସୀ ଦିବସଟି ଅଗଷ୍ଟ 9ରେ ଆଜି ଆପଣ ଜାଣିଛନ୍ତି, ଆଜି ମଧ୍ୟ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ମଧ୍ୟ ହେଇଥିଲା। ତେଣୁ ଆଜି କ୍ରାନ୍ତି ଦିବସ ଓ ବିଶ୍ୱ ଆଦିବାସୀ ଦିବସରେ ଆମେ ଆଜି ପୁଣି ମିଟିଂ କରିବା ଯାଉଛୁ। ଆଉ ଇଏ ଆଗକୁ ଆଗାମୀ ଦିନରେ ଆପଣ ଦେଖିବେ, ଆଦିବାସୀମାନଙ୍କର ଅନେକ ସମସ୍ୟା ଅଛି, ଯେଉଁଟାକୁ ସମାଧାନ କରିବା ପାଇଁ ଆଗାମୀ ଦିନରେ ଆଦିବାସୀ ମଞ୍ଚ, ଆଦିବାସୀ କଂଗ୍ରେସ ଆଗାମୀ ଦିନରେ ଜନ ଆନ୍ଦୋଳନ କରିବା ସହିତ ଯେଉଁ ସରକାର ଅଛି, ଯେଉଁ ଅଧିକାର ଆଦିବାସୀଙ୍କର ଆଜି ପର୍ଯ୍ୟନ୍ତ ପାଇପାରି ନାହାନ୍ତି। ପେସା ରୁଲ୍ କଥା କୁହନ୍ତୁ, ସମ୍ବିଧାନରେ ଯେଉଁଭଳି ଭାବରେ ରିଜର୍ଭେସନ୍ ବ୍ୟବସ୍ଥା ଅଛି, ତାହାକୁ ମଧ୍ୟ କାର୍ଯ୍ୟକାରୀ କରାଯାଉନାହିଁ। ଆଗାମୀ ଦିନରେ ଅନେକ ଲଢ଼େଇ ହେବ। ତେଣୁ ବର୍ତ୍ତମାନ ଆମେ ଆଜି ବିଶ୍ୱ ଆଦିବାସୀ ଦିବସ ଅବସରରେ ଆମେ ଏକତ୍ରିତ ହେଇଛେ। ଆଗାମୀ ଦିନ ଆମର ଆଦିବାସୀ କଂଗ୍ରେସ ଆଗାମୀ ଦିନରେ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଆନ୍ଦୋଳନ କରିବ।
ମୁଁ ସୁବର୍ଣ୍ଣ ନାୟକ, ପୂର୍ବତନ ବିଧାୟକ ତଥା ଓଡ଼ିଶା କଂଗ୍ରେସର ସାଧାରଣ ସମ୍ପାଦକ। ଆଜି ବିଶ୍ୱ ଆଦିବାସୀ ଦିବସ ତଥା କ୍ରାନ୍ତିର ଦିବସ ବି ଆଜି। ଏହି ଦିବସରେ ରାଜ୍ୟ କଂଗ୍ରେସ ସଭାପତି ଶ୍ରୀ ଭକ୍ତଚରଣ ଦାସ ଏବଂ ବିରୋଧୀ ଦଳ ନେତା ଗାରାମ ମହୋଦୟ ଏବଂ ରାଜ୍ୟ ଆଦିବାସୀ ସଭାପତି ଶ୍ରୀଯୁକ୍ତ ଲାଗୁରୀଙ୍କ ମହୋଦୟରେ ଆଜି ଆମେ ଏଠି ଉତ୍ସବ ପାଳନ କରୁଛୁ। ଉତ୍ସବ ପାଳନ କରିବା କଥା ଯେ ଏଇ ଆଦିବାସୀମାନଙ୍କ ପାଇଁ ଆଜି ଦେଶ କିଛି ପ୍ରଗତି କରିଥିଲା, କିନ୍ତୁ କିଛି ଦିନ ହେଲାଣି ଏ ଏବେକା ସରକାର ଯିଏ ଅଛନ୍ତି, ସେମାନେ ଆଦିବାସୀଙ୍କୁ ଆଦିବାସୀ ମାନ୍ୟତା ଦେବାକୁ।
ମୋ ନାଁ ପ୍ରମୋଦ କୁମାର ହେମ୍ବ୍ରମ। ମୁଁ ମୟୂରଭଞ୍ଜ ଜିଲ୍ଲାର ଉପସଭାପତି ତଥା ଏମଏଲଏ ପ୍ରାର୍ଥୀ ବି ବାରିପଦା ନିର୍ବାଚନ ମଣ୍ଡଳୀରୁ।
କ'ଣ କହିବେ ଆଜି ଆଦିବାସୀ ଦିବସ?
ଆଜି ବିଶ୍ୱ ଆଦିବାସୀ ଦିବସରେ ନିଶ୍ଚିତ ଭାବରେ ଆମ ଆଦିବାସୀମାନେ ଆସି ଏକତ୍ରିତ ହେଇଛୁ ଏଠୁ ପିସିସି ଅଫିସରେ, ପିସିସି ସଭାପତିଙ୍କ ନେତୃତ୍ୱରେ। କିନ୍ତୁ ଦୁଃଖର ବିଷୟ ଯେ ବର୍ତ୍ତମାନର ସରକାର ଆମ ଆଦିବାସୀମାନଙ୍କୁ ଯେଉଁ ସୁବିଧା ସୁଯୋଗ ଦେବା କଥା, ସେଥିରୁ ସେ ବଞ୍ଚିତ କରୁଛି। ଯେପରିକି ଆମର ଯେଉଁଗୁଡ଼ା ଫଣ୍ଡାମେଣ୍ଟାଲ ରାଇଟ୍ସ, ସେଥିରୁ ମଧ୍ୟ ସେ ବଞ୍ଚିତ କରୁଛି। କଂଗ୍ରେସ ଯେଉଁ ସବୁ ନୀତି ନିୟମ ଲାଗୁ କରିଥିଲା ଆଦିବାସୀମାନଙ୍କ ପାଇଁ ବିଗତ ଦିନରେ, ସେଗୁଡ଼ିକ କିଭଳି ଭାବରେ ଏବେ ଉପେକ୍ଷିତ ହେଉଛି, ସେଥିପାଇଁ ଆମେ ଆଗାମୀ ଦିନରେ କିପରି ଏସବୁ ଆମର ହକ୍କୁ ପାଇବୁ, ସେଥିପାଇଁ ନିଶ୍ଚିତ ଭାବରେ ଏବେ ଚେଷ୍ଟା କରିବୁ। କିନ୍ତୁ ଆଦିବାସୀ ଦିବସରେ, ଯେହେତୁ ଏଇଟା ଆଦିବାସୀ ଦିବସ, ଆମେ ନିଶ୍ଚିତ ଭାବରେ ଖୁସି ହେଇକି ସମସ୍ତେ ଆଦିବାସୀ ଏକତ୍ରିତ ହେଇଛୁ। ଆଦିବାସୀମାନଙ୍କର ଅଧିକାର ଉପରେ ଆମେ ନିଶ୍ଚିତ ଭାବରେ ବିଚାର କରି ଆଗାମୀ ଦିନରେ।
କିଶୋର କୁମାର ନାୟକ, ଆମ ଘର ସମ୍ବଲପୁରରେ।
କ'ଣ କହିବେ ଆଜିର ପ୍ରସଙ୍ଗରେ?
ଆଜି ଆମର ଆଦିବାସୀ ଦିବସ ଅବସରରେ ଏଇଟା ଆସିଥିଲୁ। ଆସିକି ସମସ୍ତଙ୍କ ଏଇଟା ଗୋଟେ ଆମେ ଗୋଟେ ଗେଟ୍ ଟୁଗେଦରଟା କରିକି ଗୋଟେ ଆଦିମ ପରମ୍ପରାଟା ବଜାଇ କେମିତି ରହିବ, ସେଥିପାଇଁ ଆମେ ଗୋଟେ ସମସ୍ତଙ୍କୁ ଗୋଟେ ବାର୍ତ୍ତାଟା ଦେଉଛୁ।
କ'ଣ ରହିବ ଆଗାମୀ କାର୍ଯ୍ୟପନ୍ଥା, କ'ଣ ରହିବ?
ଆଉ ବହୁତ କାର୍ଯ୍ୟକ୍ରମ ଅଛି ସାର୍। ଆଗ କଂଗ୍ରେସ ଆଉ ଏବେକାର କଂଗ୍ରେସ ବହୁତ ବହୁତ ତିଳ ତଳ ତଫାତ। ଆଉ ଆଗାମୀ ଦିନ ଲାଗି ନିଶ୍ଚିତ ଭାବେ ତାର ଲୋକଙ୍କ ସେବା କରବାର କଂଗ୍ରେସ ସୁଯୋଗ ପାଇବ।